ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳରେ ଏକମାତ୍ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା କାର୍ଯ୍ୟ କରୁଥିବା ବେଳେ ବ୍ୟାଙ୍କରେ କର୍ମଚାରୀଙ୍କ ଅଭାବ ହେତୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ବ୍ୟାଙ୍କରେ 20,000ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କ ଖାତା ରହିଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଗ୍ରାହକ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ଅଧିକାଂଶ ସମୟ ବ୍ୟାଙ୍କରେ ଲିଙ୍କ ଫେଲର ରହୁଛି ଏବଂ ପ୍ରାୟ 3 ମାସ ହେବ ଏଠାରେ କର୍ମଚାରୀ ଅଭାବ ହେତୁ ଗ୍ରାହକମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ ହେବା ପରଠାରୁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ ଖାତା ଅପଡେଟ୍ ରଖିବା, ବ୍ୟାଙ୍କ ଖାତା ସହ ଆଧାର କାର୍ଡ ଓ ମୋବାଇଲ ନମ୍ବର ସଂଯୋଗ, ଅନଲାଇନ ଡିବିଟି ଅପଡେଟ୍ କରିବା ଆଦି କାମରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଦେଖି ଅନେକ ଗ୍ରାହକ ବ୍ୟାଙ୍କକୁ ଯାଇପାରୁନଥିବା କହୁଛନ୍ତି। କର୍ମଚାରୀ ଅଭାବରୁ ଏସବୁ ସମସ୍ୟା ଲାଗି ରହୁଥିବାରୁ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରିବା ନିମନ୍ତେ ଶନିବାର ମହିଳାମାନେ ଏକତ୍ରିତ ହୋଇ ରିଜନାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଶାଖା ପରିଚାଳକଙ୍କ ଜରିଆରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୋମବାର ସୁଦ୍ଧା ଏଠାରେ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତ କରାନଗଲେ ମହିଳାମାନେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଏଠି ଆମେ କାଟିଆରୁ ଆସିଥିଲୁ ବ୍ୟାଙ୍କ ଏଇଟା ବଢ଼େଇବା ପାଇଁ ବୋଲି, ଆମର ହଉନି। ଭୋକରେ ଶୋଷରେ 4 ଦିନ ହେଲାନି ଆମେ ଆଉନୁ।
କ'ଣ ସମସ୍ୟା ହଉଛି?
ମା ମାନେ ଏତେ ଅବସ୍ଥା ହଉଛି।
କ'ଣ ଅସୁବିଧା ହଉଛି ମା?
କଣ ଅବସ୍ଥା? ଯୋଉ କାଗଜପତ୍ର ବଢ଼େଇବାକୁ ଆସିଥିଲୁ ଆମେ, ସେ କାଗଜପତ୍ର କାହାକୁ ଦିଆଯାଉନାହିଁ। କୋଉଟା ଖାଲି ଖାଇବା ପିଇବାରେ ଆମର ସରୁଛି ଭାତ। କାହିଁକି ଯେ ବ୍ୟାଙ୍କରେ ଏମିତି ଆମକୁ କରୁଛେ ହଇରାଣ?
ଆସିଛୁ, ଏତେ ଦୂରରୁ ଆମେ ଆସୁଛୁ ମା ମାନେ ସମସ୍ତେ। ଆଉ ସକାଳ 6ଟାରୁ ସନ୍ଧ୍ୟା 6ଟା ହେଲେ କି 4ଟା ହେଲେ କବାଟ ବନ୍ଦ କରି ରଖି ଦଉଛନ୍ତି। ଆଉ ଲାଇନରେ ଯିବା ପାଇଁ ବି ସୁଯୋଗ ଦଉନାହାନ୍ତି। ଟିକଟ କରିକି ମା ମାନଙ୍କୁ ପେଲାପୁଲି କରି ସିକ୍ୟୁରିଟି ବେଶୀ ବେଖାତର କାମ ଯାକ କରୁଛି। ମା ମାନଙ୍କୁ ଟିକେ ବି ସମ୍ମାନ ଦଉନାହାନ୍ତି, ସୁରକ୍ଷା ଦଉନାହାନ୍ତି। ଷ୍ଟାଫ ଜଣେ ଏକା ଅଛନ୍ତି, ଆଉ ଦି ଜଣ କି ଜଣେ ଆସିବା ପାଇଁ ଟିକେ ଅନୁମତି ଦିଅନ୍ତୁ।
ମୁଁ ବଲାଙ୍ଗୀରରୁ ଆସିଛି। ଆଜି ସକାଳ 6ଟା ଠାରୁ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ସୁବିଧା ଦିଆଯାଉନାହିଁ। କିଏ KYC form କିମ୍ବା କୌଣସି ପଇସାର ଉଠେଇବା କଥା କିମ୍ବା ପଇସା ଡିପୋଜିଟ୍ କରିବା ପାଇଁ ମଧ୍ୟ କୌଣସି ସୁବିଧା ଦିଆଯାଉନି। ଆଜି ଷ୍ଟାଫ୍ର ଅସୁବିଧା ପାଇଁ ବୋଲି ବହୁତ ମା ମାନେ, ବାପା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ବିଶେଷ ଅନୁରୋଧ କରୁଛୁ, ଜଣ ମାନେ ଷ୍ଟାଫ୍ ଜଣକୁ ଦିଆଯାଉ ଏ ବ୍ରାହ୍ମଣୀଗାଁ ବ୍ୟାଙ୍କ ପାଇଁ ବୋଲି। ଆମର ମା ମାନଙ୍କର ଅନୁରୋଧ ରକ୍ଷା କରିବେ ଯଦି, ତାହେଲେ ଆମେ ଆପଣମାନଙ୍କ ଠାରେ ଚିରଉପକୃତ ହେବୁ।
ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।